ରାଧେ ରାଧେ। ତ ଆଜିକା ଆମର ଇ କେନ୍ଦମୁଡ଼ିର ପ୍ରୋଗ୍ରାମଟା ସଲା, ଆରୁ ଏବେ ଆମେ ପ୍ରୋଗ୍ରାମର ଲାଗି ବାହାରୁଛୁଁ ଏଇଟା ବାଘମୁଡ଼କେ। ଏଟା ବି ଆମର ପାଟଣାଗଡ଼ ପାଖେ ଏକା ଅଛି, 10-12 କିଲୋମିଟର ହେବା। ତ ଯେତେ ବି ଆମର ଫ୍ରେଣ୍ଡସ୍ ମାନେ ଅଛନ୍, ବାଘମୁଡ଼ ପାଖର ଯେତେ ବି ଅଛନ୍, ସବେ ହେନ୍କେ ଦେଖି ଆସବେ ବୋଲି ମୋର ଆଶା ଆର୍ ବିଶ୍ୱାସ, ଆରୁ ଏକରି ଏନ୍ଜୟ କରବେ। ତ ବାଘମୁଡ଼କେ ପହଞ୍ଚିଲା ପରେ ହେନ ସବୁ ଦେଖାମା, ଆରୁ ଭ୍ଲଗ୍ରେ ଲାଗି ରହିଥିବେ, ଯେନ୍ତା ସପୋର୍ଟ କରୁଛନ୍ ସବୁବେଲେ ହେନ୍ତା ସପୋର୍ଟ କରିବେ। ଦେଖ, ଏଇଟା ଆମେ ସବୁ ରେଡ଼ି ହେଲୁନ ବାହାରବାର୍ ଲାଗି। ଦେଖ, ଏଇଟା ଅଛନ୍। ଦେଖ, ଏଇଟା ଆମର ପିଲାମାନେ ଯେନ୍ଟା ଅଛନ୍, ସବେ ଆସୁଛନ୍। ତ ବାଘମୁଡ଼ ପାଖରେ ଯେତେ ବି ଅଛନ୍, ପୁରା ଦେଖି ଆସବେ।
ଦେଖି ଆସ।
ଏଇଟା ଆମର ଯେନ୍ଟା ଏ ବିଷ୍ଣୁ ତାକର୍ ନା। ତ ଚାଲ, ହେନକେ ଗଲା ପରେ ଆଗକେ ସବୁ ଦେଖେତେ ଯିମା, ରାସ୍ତା ରୁସ୍ତି। ସବୁ ରେଡ଼ି ହେଇଗଲା ଦେଖ, ଆର୍ ପିଲାମାନେ ବି ସବୁ ପୁରା ରେଡ଼ି ଅଛନ୍। ପୁରା ରେଡ଼ି, ଆମ ଡ୍ରାଇଭର ସାଙ୍ଗେ ସବୁ। ତ ଦେଖ, ଏଇଟା ଆମର ପିଲାମାନେ ସବୁ ଏଇଟା। ତ ଆମେ ଏଇଟା ଅଧା ଦୂର ଆଇନୁନ, ଚାର୍ ଛକ୍ ଠାନେ ଅଟକିଛୁଁ। ଏଇଟା ନାସ୍ତା ନୁସ୍ତି କର୍ମୁ ବୋଲି ଏଇଟା ଅଟକିଛୁଁ ସବେ। ଆର୍ ନାସ୍ତା ନୁସ୍ତି କର୍ମୁ ଆରୁ ଯିମୁ ଆମର୍ ଜାଗାକେ। ଦେଖ, ଦେଖ। ଏଇଟା ହଉଛେ ଚାର୍ ଛକ୍। ପୁରା ଚାର୍ ଛକ୍ ନେ ଅଟକିଛୁଁ ଏଇ ପାଖେ। ତ ପହରଟା କେତେବେଲେ ପଡ଼ବା, ସେନ୍କେ ଗଲେ ଯାକ ଜଣା ପଡ଼ବା। ଦର୍ଶନ ନି କରବାର୍ ତକ୍ ପହର କେତେବେଲେ ପଡ଼ବା ଜଣା ନି ପଡ଼େ। ତ ଟିକେ ଅଟକି ଉଟକା କରି ଯିମୁ ବୋଲେ ରେଷ୍ଟ ନେଇକରି ଯାଉଛୁଁ। ମୁଇଁ ଚାର୍ ଛକ୍ କହୁଥିନି, ଏଇଟା ପାଞ୍ଚ ଛକ୍ ଏ, ଇଆଡ଼େ ଗୋଟେ ବି ଅଛି। ପାଞ୍ଚ ଛକ୍ ଏବେ ଦେଖଉଛେଁ। ତ ଆମେ ଏଇଟା ଏଇ ଗାଁକେ ପହଞ୍ଚି ସାରିଲୁନ, ବାଘମୁଡ଼କେ। ଜଷ୍ଟ ପହଞ୍ଚିଲୁ, ଆରୁ ଦର୍ଶନ ତ କରା ନି ପଡ଼େନ, ନି କରା ପଡ଼େ ବୋଲୁଛନ୍। ବେଲେ ପହରଟା କେତେବେଲେ ଆମରଟା ପଡ଼ବା ଯେ ଲେଖିକରି ଦେବେ ତାପରେ। ଆର୍ ସେଟା ଲେଖିକରି ଦେଲା ପରେ କେତେବେଲେ ପଡ଼ବା ଯେ ମୁଇଁ କହେମି। ଏନ ମଣ୍ଡପ କେନ୍ତା ଅଛେ, ଚାଲ ଦେଖଉଛେଁ। ଯେନ୍ ମନ୍ଦିରଟା ପ୍ରତିଷ୍ଠା ହଉଛେ, ଏଇଟା ହଉଛେ ସେ ମନ୍ଦିର। ଏ ମନ୍ଦିର ପ୍ରତିଷ୍ଠାରେ ଏଇଟା ଏତ୍କି ଆୟୋଜନ ଏଇଟା କରାହେଇଛେ ମନ୍ଦିର।
ଆମେ ଏଇଟା ଯାଉଛୁଁ ଇହାଦେ ଖାନା ଖାଇବାର୍ ଲାଗି। ତ ଖାଇବାର୍ ଲାଗି ଯାଉଛୁଁ, ତ ଖାଇକରି ରେଷ୍ଟ ନେମା। ପହର ଯେହେତୁ ଅଛେ 5:30କେ, ତ ବହୁତ ଭିଡ଼ ହେଇଛନ୍, ତ ମୁଇଁ ଦେଖଉଛେଁ। ହେଲା। ତ ଫାଇନାଲି ଆମେ ଦର୍ଶନ ତ ନି କରିନ, ଆମକେ ଲେଖି କରି ଦେଇଛନ୍। ତ ଆମର ପହର ଅଛେ 5:30ରୁ 7 ବଜେ ତକ୍। ଆର୍ ଯେତେ ବି ବାଘମୁଡ଼ା ଆମର ଫ୍ରେଣ୍ଡସ୍ ମାନେ ଅଛନ୍, ଦେଖି ଆସବ। ଆର୍ ଯେନ୍ତା ସପୋର୍ଟ କରୁଛ ସବୁବେଲେ ହେନ୍ତା ସପୋର୍ଟ କରୁଥିବ। ଆରୁ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତାହେଲେ ଲାଇକ୍ଟେ କରବ, ସେୟାରଟେ କରବ, କମେଣ୍ଟଟେ କରବ, ଆର୍ ତାର ସାଙ୍ଗେ ଗୋଟେ ସବସ୍କ୍ରାଇବ୍ ବି କରିବ। ତ ଆଜିର ବ୍ଲଗ୍ଟା ଏତ୍କି ଥିଲା। ଧନ୍ୟବାଦ।